ତିନିଟି ବିଶ୍ୱ ରେକର୍ଡର ଅଧିକାରୀ ଛାତ୍ର ଜଗନ୍ନାଥ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ନିଜର ଇଚ୍ଛାଶକ୍ତି ଓ ସମୟକୁ ସଦୁପଯୋଗ କରି ନିଜ ଭିତରେ ଲୁଚି ରହିଥିବା ଇଚ୍ଛାଶକ୍ତିକୁ ଆଜି ସାରା ବିଶ୍ୱରେ ଏକ ଉଦାହରଣ ସାଜି ରେକର୍ଡ ହାସଲ କରିଛନ୍ତି ଜଣେ 21 ବର୍ଷୀୟ ଛାତ୍ର। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତର ନୂଆଗାଁ ଗ୍ରାମ ଚାନ୍ଦପୋଷି ସାହିର ଶ୍ୟାମସୁନ୍ଦର ମହାନ୍ତଙ୍କ ପୁଅ ଜଗନ୍ନାଥ, 21 ବର୍ଷ। ଏକା ସହିତ ତିନିଟି ବିଶ୍ୱ ରେକର୍ଡ ହାସଲ କରିଛନ୍ତି ସେ। International Book of Record, Indian Book of Record ସହିତ ୟୁନିଭର୍ସାଲ ବୁକ୍ ଅଫ୍ ରେକର୍ଡର ବିଶ୍ୱରେ ସ୍ଥାନ ପାଇଛନ୍ତି। ଜଗନ୍ନାଥ ମହାନ୍ତ କରୋନା ସଚେତନତା ସହ ଅନେକ ବିଷୟ ଉପରେ ଚାଲୁଥିବା ଅନଲାଇନ୍ କୁଇଜ୍ ଓ ୱେବିନାରରେ ବିଭିନ୍ନ ସମୟରେ ଭାଗ ନେଇ 35 ଦିନରେ 204ରୁ ଅଧିକ ସାର୍ଟିଫିକେଟ୍ ହାସଲ କରିବା ସହିତ ଅନେକ ପୁରସ୍କାର ହାସଲ କରିଛନ୍ତି। ତାଙ୍କ ବାପା ଜଣେ ପ୍ରଧାନ ଶିକ୍ଷକ ଓ ମା ଗୃହିଣୀ। କେନ୍ଦୁଝର ଜିଲ୍ଲା ପାଇଁ ଜଗନ୍ନାଥ ସୁନାମ ଆଣିଛନ୍ତି। ସେ ଛାତ୍ର ବୟସରେ ସରକାରଙ୍କ ଦ୍ୱାରା ପରିଚାଳିତ ଏନ୍ସିସି, ଏନ୍ଏସ୍ଏସ୍, ଜାତୀୟ ଯୁବ ପ୍ରକଳ୍ପ, ଜାତୀୟ ଦୁଃସାହସିକ କ୍ରୀଡ଼ା ଏବଂ ଜାତୀୟ ମାରାଥନରେ ଭାଗ ନେଇ ଜିଲ୍ଲା ଓ ରାଜ୍ୟର ପ୍ରତିନିଧିତ୍ୱ କରି ଅନେକ ସଫଳତା ଓ ପୁରସ୍କାର ପାଇଛନ୍ତି। ବିପିନ ବିହାରୀ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।